ଗୋଟିଏ ଟ୍ରାକ୍ଟର ପଛପଟେ ଅନ୍ୟ ଏକ ଟ୍ରଲର ପିଟି ହୋଇଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝିମିରିପାଲି ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ସକାଳୁ 5 ଜଣ ଶ୍ରମିକକୁ ନେଇ ଗୋଟିଏ ଟ୍ରାକ୍ଟର ଯାଉଥିବା ବେଳେ 149 ନମ୍ବର ଜାତୀୟ ରାଜପଥ ଝିମିରିପାଲି ଗ୍ରାମ ନିକଟରେ ଏକ ଦ୍ରୁତଗାମୀ ଟ୍ରଲର ଟ୍ରାକ୍ଟର ପଛପଟେ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରରୁ ଛିଟିକି ପଡ଼ି ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ସ୍ଥାନୀୟ ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ଗୁଡ଼ାପଦା ଗ୍ରାମର ସୁନିଆ ପୂର୍ତ୍ତି। ସେପଟେ ଡ୍ରାଇଭରଙ୍କ ସମେତ ଅନ୍ୟ 5 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ମାନେ ଏକରେ ପାସ୍ କରିକିନା ଆମେ ଠିଆ ହେଇଥିଲୁ, ସେ ଟ୍ରଲର ଓଭରଟେକ୍ କରୁଥିଲା, ଏଠୁ ଆମକୁ ବାଡ଼େଇ ଦେଲା।
ଆପଣ କେତେ ଜଣ ଥିଲେ ଗାଡ଼ିରେ?
6 ଜଣ।
6 ଜଣ। ଅନ୍ୟମାନଙ୍କ ଦେହ କେମିତି ଅଛି? ଅନ୍ୟମାନେ ସବୁ?
ସେମାନେ ଠିକ ଅଛନ୍ତି, ଆମେ 2 ଜଣ ଖାଲି ଆଘାତ, ଜଣେ ନଷ୍ଟ ହେଲା, ମୁଇଁ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।